ଧରତି ଜଗତି ପଗତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ ଦଳୟତେ ବଳିଂ ଛଳୟତେ କ୍ଷତ୍ରିଂ କୟଂ କୁର୍ଜତେ ପଲସ୍ତଜୟତେ ହଳଂ କଳୟନେ କାରୁଲ୍ୟମାତମ୍ଲୁତେ ମ୍ଳେଚ୍ଛାନ ମୂର୍ଚ୍ଛୟତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନଂ ପଦନଖନିରଜନିତ ଜନପାବନଂ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମିଲ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଆଶା କରେ। ଆଉ ଆଜି ହେଉଛି ଆମର ବାମନ ଜନ୍ମ ସୁନିଆ, ଆଉ ସମସ୍ତେ ଜାଣିଥିବେ। ଆଉ ଗାଁରୁ ବାପା ଫୋନ୍ କରିଥିଲେ, ଆମ ଗାଁରେ ଆଜି ନୂଆ ଚୁଡ଼ା ଭୋଗ ହେଉଛି। ତ ବାପା କହିଲେ ଆଜି ନୂଆ ଚୁଡ଼ା ଖିଆ ହେଉଛି, ଆଜି ରାଜାଙ୍କର ନୂଆ ଅଙ୍କ ଚାଲିଲା, ସାଲ ଅନୁସାରେ ନୂଆ ସାଲ ଗୋଟେ ଚାଲିଲା ବୋଲି ବାପା କହୁଥିଲେ। କହିଲେ ଆଉ ନୂଆ ଚୁଡ଼ା ଆଜି ଭୋଗ ହେବ, ଏମିତି କହୁଥିଲେ। ତ ଏଇଟା ହେଉଛି କଥା, ଆଜି ହେଉଛି ବାମନ ଜନ୍ମ। ଆଉ ବାମନ ଅବତାରରେ ସମସ୍ତେ ପ୍ରାୟ ଅଳ୍ପ ବହୁତ ଜାଣିଥିବେ। ଆମର 10 ଅବତାରରୁ ବାମନ ହେଉଛି, 10 ଅବତାରରେ ପଞ୍ଚମ ଅବତାର ହେଉଛନ୍ତି ବାମନ ଅବତାର। ବାମନ ଅବତାରରେ ସେ ଜାଣିଥିବେ ବଳିଙ୍କୁ ପାତାଳକୁ ଚାପିଥିଲେ ତିନି ପାଦ ଭୂମି ମାଗିକି, ଆଉ ବଳି ରାଜାଙ୍କ ଗର୍ବକୁ ବହନ କରିଥିଲେ। ଭଗବାନ କେବେ ହେଲେ କାହାର ଗର୍ବ ସେ ସହନ୍ତିନି, ଗରବ ଗଞ୍ଜନ ହରି କହନ୍ତି କଥାରେ। ଆଉ କେତେ ବଡ଼ ହେଇଯିବା ପଛେ ଯେଉଁଠି ମାନେ ଗର୍ବ ଆସିଲା, ଯେଉଁ କଥାରେ ଗୋଟେ କହନ୍ତି ଅତି ଗର୍ବେ ହତଲଙ୍କା। ଆଉ ଗର୍ବଟା ପ୍ରତ୍ୟେକ କ୍ଷେତ୍ରରେ ଆମେ ମାନେ ଯେତେ ପାହାଚକୁ ଗଲେ ମଧ୍ୟ ସବୁବେଳେ ନମ୍ର ରହିବା ଠିକ୍। କେବେ ହେଲେ ଜୀବନରେ ଗର୍ବ କରିବା ଉଚିତ ନୁହେଁ, ଗର୍ବ ସବୁବେଳେ ଆମକୁ ତଳକୁ ନେଇଯାଏ। ଆଉ ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ, ମୁଁ ଆଉ ଅଧିକା କ'ଣ କହିବି। ଆଉ ଏଇଆ ହେଉଛି କଥା, ଚାଲନ୍ତୁ ଦେଖିବା। ଆଜି ସେ ତ ସବୁଥିରେ ଆଜି ପ୍ରିପେୟାର ହେଇଛି ବେଶରେ। ଆଉ ମୋତେ କହିଲା ମାମା ଆଜି ଆମେ ତା ସହିତ ଆଜି ସୁନିଆ ସହିତ ଓନମ୍ ବି ଅଛି ନା, କହିଲା ଆମେ ସାଉଥ୍ ଇଣ୍ଡିଆନ୍ ଡ୍ରେସ୍ ଗେଟଅପ୍ରେ ଆସିବା ଆଉ ଟିକେ ଭଲ ଲାଗିବ। ତାର ମୋର ଆଜି ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ଆସିଛୁ। ଆଉ କେମିତି ଲାଗୁଛି ଆମର ଗେଟଅପ୍ ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ସେ କହିପାରୁଥିବେ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି ଆଜି ଓନମ୍ରେ। ଆଜି ଆମର ସୁନିଆ ତ ହେଉଛି ନୂଆ, ଆମର ହେଉଛି ନୂଆ ଚୁଡ଼ା ଭୋଗ ହୁଏ ସେଠି। ଆଉ ଆଜି ବାମନଙ୍କ ଜନ୍ମଦିନ, ବାମନ ଜନ୍ମ ଆଜି, ଭଗବାନ ବାମନ ତାଙ୍କ ଜନ୍ମଦିନ ଆଜି। ଆଉ ବାମନ ଜନ୍ମର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବାମନ ଜନ୍ମ, ବାମନ ହେଉଛନ୍ତି ଆମର 10 ଅବତାରରେ ଗୋଟେ ଅବତାର ହେଉଛନ୍ତି ବାମନ ଅବତାର। ଆଉ ସେ କ'ଣ କରିଥିଲେ ପ୍ରାୟ ସମସ୍ତେ ଜାଣିଥିବେ, ତିନି ପାଦ ଭୂମି ମାଗି ବଳିରାଜାଙ୍କ ଗର୍ବ ମାନେ ଗର୍ବକୁ ଭାଙ୍ଗିଥିଲେ ସେ। ନିଶ୍ଚୟ ଦେଖିପାରୁଥିବେ ଆଜି ଓନମ୍ ପାଇଁ ସ୍ୱସ୍ତିକ ବେଶ ହେଇଛି ସାଉଥ୍ ଇଣ୍ଡିଆନ୍, କେମିତି ଲାଗୁଛି କହିବେ। ଆଉ ଗୋଟେ ଗାମୁଛା ପକେଇଥିଲା କାନ୍ଧରେ ଖସି ହେଇଛି, ଠିଆ ସିଧା ଏଇଠି ଧନ। ଦେଖିପାରୁଥିବେ ସ୍ୱସ୍ତିକର ଓନମ୍ରେ କେମିତି ସଜ ହେଇଛି ସ୍ୱସ୍ତିକ। ସ୍ୱସ୍ତିକ ତୋତେ ଓନମ୍ରେ ଆଜି ସାଉଥ୍ ଇଣ୍ଡିଆନ୍ ବେଶ ହେଇ କେମିତି ଲାଗୁଛି? ଦେଖିପାରୁଥିବେ ସ୍ୱସ୍ତିକ କେମିତି ଦେଖାଯାଉଛି। କ'ଣ କହିବା ପାଇଁ ଚାହୁଁ, ଚାଲନ୍ତୁ ଶୁଣିବା। ଆସ।
ଗୁଡ୍ ଇଭିନିଂ, ନମସ୍କାର। ଆଉ ଆଜି ଭଗବାନଙ୍କର ଇଏ ରୂପ ବାମନ ଜନ୍ମ ବହୁତ ଅଭିନନ୍ଦନ।
ବାମନ ଜନ୍ମ।
ତ ବାମନ ଅବତାର କ'ଣ ପାଇଁ ନିଆଯାଇଥିଲା ମୁଁ ସେଥିପାଇଁ କହୁଛି। ବାଳି ରାଜା ଯିଏ ଥିଲେ ତାଙ୍କର ବହୁତ ଗର୍ବ ଥିଲା, କାହିଁକିନା ସେ 108 ଯଜ୍ଞରେ ବସିଥାନ୍ତେ ଆଉ ବହୁତ ପୁଣ୍ୟ ପାଇଥାନ୍ତେ, ଉପରକୁ ଯାଇଥାନ୍ତେ। ଆଉ ଦେବତାମାନଙ୍କୁ ସମସ୍ତେ ସବୁ ଦେବତା ବଡ଼ ବଡ଼ଙ୍କୁ ତାଙ୍କୁ ସବୁ ହଇରାଣ କରିଥାନ୍ତେ। ଦେବତାମାନେ ଯାଇ ଏମିତି ଏମିତି ହେବ ବୋଲିକି ବିଷ୍ଣୁଙ୍କୁ ଯାଇ କହିଲେ। ବିଷ୍ଣୁଙ୍କୁ କହିଲେ ଯଦି ବାଳି ମହାରାଜ ଯଦି କରିଦେବେ, ପୁରା 108 ଯଜ୍ଞ କରିଦେବେ, ତାହେଲେ ପୃଥିବୀ ତ ଧ୍ୱଂସ ହେଇଯିବ, ଆଉ ରହିବନି। ସେ ସବୁ ଦବାଇ କରିଦେବେ, ଆଉ କିଛି ରହିବନି। ତାପରେ ବିଷ୍ଣୁ କହିଲେ ହଉ, ମୁଁ ଅବତାର ନେଇକି ଯାଉଛି, ଆପଣମାନଙ୍କୁ ଚିନ୍ତା କରିବା ଦରକାର ନାହିଁ, ଇଏ ୟାଙ୍କର ଗର୍ବ ଭାଙ୍ଗିଦେବି। ଆପଣମାନେ ତ ଜାଣିଥିବେ ଭଗବାନ କାହାର ଗର୍ବ ସହନ୍ତିନି। ତାପରେ ଭଗବାନ ବିଷ୍ଣୁ ବାମନ ଅବତାର ଧରିକି ଗଲେ, ଛତା ଧରି, ଛତା ଭଳିଆ ଯେଉଁ ହେଇଥାଏ ତାକୁ ଧରିକି ଯେ ଗଲେ। ବାଳି ଯେତେବେଳେ ଗୋଟେ ଯଜ୍ଞ ଆରମ୍ଭ କରୁଥିଲେ, ସେତେବେଳେ ତାଙ୍କ ପାଖକୁ ଗଲେ।
କହିଲେ, ମୋତେ ଭିକ୍ଷା ଦିଅ। ସେ ନମସ୍କାର କଲେ, କ'ଣ ଆପଣଙ୍କୁ କ'ଣ ଦରକାର, ମୁଁ ସବୁ ଦେଇଦେବି। ସେ କହିଲା, ମୋତେ ତିନି ପାଦ ଦରକାର, ତିନି ପାଦ ଭୂମିର, ତିନି ପାଦ ଭୂମି ଚାଇ ଦରକାର। ତାପରେ ସେ ତିନି ପାଦ ଭୂମି, ସେ କହିଲା ହଉ। ସେ କହିଲେ, ତିନି ପାଦ ଭୂମି କ'ଣ ମାଗୁଛି? ସେ ହସି ଗର୍ବ ତାଙ୍କର ହେଲା, ତିନି ପାଦ ଭୂମି ତ ଏତିକି ଟିକେ ପାଦ, ତାକୁ କ'ଣ ମାଗୁଛନ୍ତି? ସେ ଗର୍ବ କଲେ। ତାପରେ ସେ କହିଲେ, ଗୋଟେ ପାଦ ଉଠେଇଲେ, ଇ ଡରିଗଲା ପୁରା। ବଡ଼ ଆକାର ବଦଳେଇ ଦେଲେ, ବଡ଼ ହେଇଗଲେ ପୁରା। ଗୋଟେ ପାଦ ରଖିଲେ ସ୍ୱର୍ଗ, ଆଉ ଗୋଟେ ରଖିଲେ ମର୍ତ୍ତ, ଆଉ ଗୋଟେ ପାଦ ପାତାଳ ରଖିଥାନ୍ତେ। କହିଲା, ମୋ ମୁଣ୍ଡ ଉପରେ ନଇଁ ପଡ଼ିଲା, ମୋ ମୁଣ୍ଡ ଉପରେ ରଖ। ମୁଣ୍ଡ ଉପରେ ରଖିଦେଲେ, ସେ ପାତାଳ ଉପରେ ଚାପି ହେଇଗଲା। ଆଉ ସେଇଥିପାଇଁ ବାମନ ଅବତାର ଧରିଲେ। ଦେବତାମାନେ ଖୁସି ହେଇ ଆକାଶକୁ ତାଙ୍କ ଉପରେ ଫୁଲମାଳ ପକେଇଲେ। ନମସ୍କାର। ଯଦି ଗପଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜରୁର କହିବେ। ଆମ ଭିଡ଼ିଓଟି କେମିତି ଲାଗିଲେ ଜରୁର କହିବେ।
ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଗକୁ ନିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚେଇବୁ। ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ବାଏ ବାଏ।